ବିଜ୍ଞାନ କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ। ଆଜିର ବିଜ୍ଞାନ କାଳାଂଶରେ ଆମେ ପଢ଼ିବାକୁ ଯାଉଛେ ମାଟିର ଜଳଶୋଷଣ କ୍ଷମତା, ମାଟି ଓ ଫସଲ ତଥା ମୃତ୍ତିକା ସଂରକ୍ଷଣ ସମ୍ପର୍କରେ। ତ ପ୍ରଥମେ ଜାଣିନେବା ମାଟିର ଜଳଶୋଷଣ କ୍ଷମତା ସମ୍ପର୍କରେ। ଆଚ୍ଛା ପିଲେ, ମାଟିର ଜଳଶୋଷଣ ତ ଏ ପ୍ରସଙ୍ଗଟି ଜାଣିବା ପୂର୍ବରୁ ଗୋଟେ ଛୋଟ ପରୀକ୍ଷାଟେ କରିନେବା। ଆମେ ଦୁଇଟି ସମାନ ସାଇଜ୍ର ଟିଣ ଡବା ଦୁଇଟି ନେବା। ସେଇ ଟିଣ ଡବା ମଧ୍ୟରୁ ଗୋଟିକରେ ବାଲିଆ ମାଟି ଏବଂ ଅନ୍ୟଟିରେ ଦରସା ମାଟି ପ୍ରବେଶ କରାଇଦେବା। ଆଉ ପ୍ରବେଶ କରାଇ ସାରିଲା ପରେ ଗୋଟିଏ ପୂର୍ଣ୍ଣ ଗ୍ଲାସ୍ ପାଣି ବା ଗୋଟେ ଫୁଲ୍ ଗ୍ଲାସ୍ ପାଣି ଭର୍ତ୍ତି ଆଣି ଉଭୟରେ ଗୋଟେ ଲେଖାଏଁ ଗ୍ଲାସ୍ ପାଣି ପକାଇଦେବା ଏବଂ ଯେଉଁ ଟିଣ ଡବା ନେଇଥିଲେ ସେଇ ଟିଣ ଡବାର ତଳ ପାର୍ଶ୍ୱରେ ନିହାତି ଭାବରେ ଗୋଟିଏ କଣା କରାହେଇଥିବ, ସେଇଭଳି ଟିଣ ଡବାଟେ ନେଇଥିବା। ତ କିଛି ସମୟ ପରେ ଦେଖିବା ଉଭୟରୁ କ'ଣ ହେଉଛି, କିଛି ପରିମାଣର ଜଳ ତଳକୁ ଖସି ଆସୁଛି। ଆମେ ତ ଉପରେ ତଳେ ଜଳ ଢାଳିଥିଲେ, ମଝିରେ ତ ମାଟି ଥିଲା ନା, ଗୋଟିକରେ ବାଲିଆ ମାଟି ଏବଂ ଅନ୍ୟଟିରେ ଦରସା ମାଟି ଥିଲା। ତାହେଲେ ପାଣିଟା ବାହାରକୁ ବାହାରି ଆସିଲା କିପରି? ସେ ଛିଦ୍ର ଦେଇକି ପାଣିଟା ବାହାରକୁ ବାହାରି ଆସିଲା କିପରି? କିପରି ଆସିଲା? ନିହାତି ଭାବରେ ଜଳ ସେ ମାଟିଟାକୁ ଭେଦି କରି କ'ଣ ସେ କଣା ଆଡ଼ୁ ବାହାରକୁ ଚାଲି ଆସିଛି। ତ କେଉଁ ଟିଣ ଡବାରେ ଅଧିକ ପରିମାଣର ପାଣି ନିର୍ଗତ ହେଇଥିବ? ନିଶ୍ଚିନ୍ତ ଭାବରେ ଯେଉଁଠି ବାଲିଆ ମାଟି ଥିଲା, କାହିଁକି ନା ଦରସା ମାଟି କିଛି ପରିମାଣରେ କ'ଣ କରୁଛି, ପାଣିଟାକୁ ଗ୍ରହଣ କରିକି ରଖିଦେଇଛି। କିନ୍ତୁ ବାଲିଆ ମାଟି ଯେଉଁଠି ରହିଲା କ'ଣ ହେଉଛି, ବାଲିଆ ମାଟିରେ ଫାଙ୍କା ସ୍ଥାନ ଅଧିକ ରହୁଛି। ଆମେ ଜାଣିଥିଲେ ଫାଙ୍କା ସ୍ଥାନ ଅଧିକ ରହିବା ଫଳରେ ବାୟୁ ଯେମିତି ଅଧିକ ପରିମାଣରେ ଚଳାଚଳ କରିପାରୁଛି, ଜଳ ମଧ୍ୟ ସେମିତି। ଆଉ ପୁରା ଯେହେତୁ ଫାଙ୍କା ସ୍ଥାନ ଅଧିକ ରହୁଛି, ଉପର ସ୍ତରରେ ପାଣି ନ ରହିକି ସିଧାସଳଖ ଅତି ଶୀଘ୍ର ପାଣିଟା ନିର୍ଗତ ହେଇଯାଉଛି। ଯେଉଁ ପ୍ରକ୍ରିୟାରେ ଉପର ମାଟିରୁ ପାଣିଟା ଧୀରେ ଧୀରେ କ୍ରମଶଃ ତଳ ପର୍ଯ୍ୟନ୍ତ ଆସିଗଲା, ତାହାକୁ ହିଁ କୁହାଯାଇଥାଏ ଅବଶୋଷଣ ପ୍ରକ୍ରିୟା। ଏଇ ଅବଶୋଷଣ ପ୍ରକ୍ରିୟା ଯେହେତୁ ଜଳ କାହା ଦେଇକି ଆସିଲା, ମାଟି ଦେଇକି ଆସିଲା, ଅର୍ଥାତ୍ ମାଟିର କ'ଣ ରହିଛି, ଅବଶୋଷଣ କ୍ଷମତା ରହିଛି। ମାଟିର ଅବଶୋଷଣ କ୍ଷମତା ରହିଥିବାରୁ କ'ଣ ହେଉଛି, ଯେତେବେଳେ ବୃଷ୍ଟିପାତ ହେଉଛି, ବୃଷ୍ଟିପାତର ସବୁ ଜଳ କ'ଣ ଧୋଇକି ପଳେଇ ଯାଉଛି କି ନାଇଁ, କିଛି ଜଳ ଆମ ମାଟି ଦେଇକି ପୁରା ଭୂତଳ ସ୍ତର ପର୍ଯ୍ୟନ୍ତ ଯାଉଛି, ଯାହାଫଳରେ କି ଆମର ଜଳ ସ୍ତରଟା ଧୀରେ ଧୀରେ ବୃଦ୍ଧି ପାଇପାରୁଛି। ନଚେତ୍ କ'ଣ ଆମେ ଯେତେ ପରିମାଣରେ ଜଳ ବ୍ୟବହାର କରୁଛେ ଏତେବେଳକୁ ଜଳସ୍ତର ପୁରା ସମ୍ପୂର୍ଣ୍ଣ ଭାବେ ସରିଯିବା କଥା, କିନ୍ତୁ ସରିଛି କି ନାହିଁ। କାହିଁକି ନା ମାଟିର ମଧ୍ୟ ଧର୍ମ ଯେ ସେ ଜଳଟାକୁ ଅବଶୋଷଣ କରିପାରେ, ଯାହାଫଳରେ କ'ଣ ହେଉଛି, ଆମେ ଯେଉଁ ବର୍ଷା ଜଳ ଭୂମିରେ ପଡ଼ିବା ପରେ କିଛି ମାତ୍ରାରେ ଜଳ ଅବଶୋଷଣ ହେଉଛି ଏବଂ ଆମ ଭୂତଳ ଜଳସ୍ତର ମଧ୍ୟ ସମାନ ଭାବରେ ରହିପାରୁଛି। ତ ଏଇଟା ଜାଣିଲେ ଅବଶୋଷଣ। ତାପରେ ଆମେ ଆଉ ଏକ ପରୀକ୍ଷାଟେ କରିନେବା। ତ ଏହି ପରୀକ୍ଷାରେ ଆମେ କ'ଣ କରିବା, ପୂର୍ବ ପରୀକ୍ଷାରେ କ'ଣ କରିଥିଲେ, ଆମେ ଦୁଇଟା ଟିଣ ଡବା ନେଇଥିଲେ, ଯାହାର କି ତଳ ପାର୍ଶ୍ୱରେ ଛିଦ୍ର ରହିଥିଲା, ଉପରୁ ଆମେ ପାଣି ଢାଳିଥିଲେ। କିନ୍ତୁ ଏଇ ପରୀକ୍ଷା, ଦ୍ୱିତୀୟ ପରୀକ୍ଷାରେ ଆମେ କ'ଣ କରିବା, ବର୍ତ୍ତମାନ ପାଇଁ ଆମେ ପୁଣି ଥରେ ଦୁଇଟି ଟିଣ ଡବାର ବ୍ୟବହାର କରିବା। ଗୋଟିକରେ ଦରସା ମାଟି, ଅନ୍ୟଟିରେ ବାଲିଆ ମାଟି ନେବା। ସେତେବେଳେ ଆମେ କ'ଣ କରିଥିଲେ, ସେଇ ପରୀକ୍ଷା ପାଇଁ ଉପରୁ ଜଳ ଢାଳିଥିଲେ। ବର୍ତ୍ତମାନ ଏଇ ପରୀକ୍ଷା ପାଇଁ କ'ଣ କରିବା, ଆମେ ତଳ ପାର୍ଶ୍ୱରେ ହିଁ ବା ତଳ ଭାଗରେ ହିଁ ଗୋଟେ ଜଳ ଥିବା ପାତ୍ରଟେ ନେଇଯିବା। ତ କ'ଣ କରିବା, ସେ ଜଳ ଥିବା ପାତ୍ର ଉପରେ ଆମେ ଏଇ ଦୁଇଟି ଟିଣ ଡବାଟାକୁ ରଖିଦେବା। ହେଲା, ଗୋଟିକରେ ଅଛି ଦରସା ମାଟି, ଅନ୍ୟଟିରେ ଅଛି ବାଲିଆ ମାଟି। ତାକୁ ସେମିତି ରହିବାକୁ ଦେବା ଦିନସାରା। ତାପର ଦିନ ଆସି ଦେଖିବା ନିହାତି ଭାବରେ ଜଳଟା ଉପର ଆଡ଼କୁ, ତଳୁ ଧୀରେ ମାଟି ଉପର ଆଡ଼କୁ ଭେଦିକି ଚାଲି ଆସିଥିବ। ତମମାନେ ମଧ୍ୟ ଲକ୍ଷ୍ୟ କରିବ କେଉଁ ଟିଣ ଡବାରେ ଅଧିକ ପରିମାଣରେ ପାଣିର ପରିମାଣ ରହିଛି। ଆମେ ଯେ ଜାଣିଛେ ଯେଉଁଠି ଫାଙ୍କା ସ୍ଥାନ ଅଧିକ ମିଳିଯାଏ ସେତେବେଳେ କ'ଣ ହେଉଛି, ଜଳଟା ସେତିକି ଭେଦିକି ଉପରକୁ ଯାଇପାରେ। ସେଇଠି କ'ଣ ହେଉଥିଲା, ଉପରେ ଆମେ ପାଣି ଢାଳିଥିଲେ, ତଳକୁ ଆସିଥିଲା, କହୁଥିଲେ ଅବଶୋଷଣ।
ହେଲା, ଏଇଠି କ'ଣ ହେଉଛି? ତଳ ଭାଗରେ ଆମେ ପାଣି ଡବାଟେ ରଖିଦେଇଛେ, ତା ଉପରେ ଟିଣ ଡବା ରଖିଛେ ଯେଉଁଥିରେ କି ମାଟି ରହିଛି, ଏବଂ ତଳୁ ଧୀରେ ଧୀରେ ବର୍ତ୍ତମାନ ଉପରକୁ ପାଣି ଉଠିଲା। ଏଇ କ୍ଷେତ୍ରରେ ଏଇଭଳି ପ୍ରକ୍ରିୟାକୁ ଆମେ କହିଥାଉ ଶୋଷଣ ପ୍ରକ୍ରିୟା। ତ ପିଲେ, ନିହାତି ଭାବରେ ଯେଉଁଠି ଫାଙ୍କା ସ୍ଥାନ ଅଧିକ ରହିବ ସେଇଠାରେ ପାଣିଟା ଟିକେ ଅଧିକ ଉଚ୍ଚତା ପର୍ଯ୍ୟନ୍ତ ଯାଇପାରିବ, କିନ୍ତୁ ଅଧିକ ସମୟ ପର୍ଯ୍ୟନ୍ତ ରହିପାରିବ ନାହିଁ, ଖସିଯିବ ନା, ପାଣିଟା ଖସିଯିବ। ସେହିପରି ଭାବେ ଆମେ ଜାଣିଛେ ଯେହେତୁ ଫାଙ୍କା ସ୍ଥାନ ଅଧିକ ମିଳିବ ତ ତାର ଚଳାଚଳଟା ମଧ୍ୟ ସେହିପରି ଭାବେ ରହିବ। ତାପରେ ଆମେ ମାଟିର ଜଳଶୋଷଣ କ୍ଷମତା ଜାଣିବା ପାଇଁ ଗୋଟେ ପରୀକ୍ଷାଟେ କରିନେବା। ତ ଏହି ପରୀକ୍ଷା ପାଇଁ ଆମକୁ କିଛି ଉପକରଣ ମାନ ଦରକାର। ତ ଦେଖିନେବା କ'ଣ କ'ଣ ଦରକାର। ଆବଶ୍ୟକ ଉପକରଣ ଗୁଡ଼ିକ ହେଲା ବିକର, ଫନେଲ, ଫିଲ୍ଟର କାଗଜ, ଡ୍ରପର, ଗ୍ରାମ ଓଜନ ନିକିତି, ମାପ ଗ୍ଲାସ, 50 ଗ୍ରାମ ଦରସା ମାଟି। ତ ଆମେ ଏହିପରି କିଛି ଆମେ ଉପକରଣ ବ୍ୟବହାର କରିବା ଏବଂ ତାପରେ ଆମେ କ'ଣ କରିପାରିବା, ସେଇ ପରୀକ୍ଷାଟିକୁ କରିପାରିବା। ପ୍ରଥମେ କ'ଣ କରିବା, ଆମକୁ ଏସବୁ ଜିନିଷ ଭିତରୁ ଆମେ ପ୍ରଥମେ ନେବା 50 ଗ୍ରାମ ଦରସା ମାଟି। ମାଟିଟାକୁ ଭଲ ଭାବରେ ଗୁଣ୍ଡ କରିନେବା। ଆମକୁ ଦରକାର ଗୋଟେ ସଫା ବିକର, ତା ସହିତ ଗୋଟେ ଫନେଲ, ଫନେଲ ସହିତ ଫିଲ୍ଟର ପେପର କୋନ୍ ଆକୃତି କରିକି ରଖିବା। ତାପରେ କ'ଣ କରିବା, ସେଇ ଫନେଲର ଥିବା ଫିଲ୍ଟର ପେପର ଉପରେ ଆମେ କିଛି ଦରସା ମାଟି, ହେଲା, ଦରସା ମାଟି ଯେଉଁଟା ନେଇଥିଲେ ଆମେ 50 ଗ୍ରାମ, ତାକୁ ପକେଇବା। ଗୁଣ୍ଡ କରିଦେଇଛେ ଭଲ ଭାବରେ, ତାକୁ ପକେଇବା। ତାପରେ କ'ଣ କରିବା, ବର୍ତ୍ତମାନ ଗୋଟେ 50ରୁ 100 ମିଲିଲିଟର ପର୍ଯ୍ୟନ୍ତ ପାଣି ନେଇଥିବା, ତା ସେ ଡ୍ରପରର ସହାୟତାରେ ଆମେ କ'ଣ କରିବା, ଗୋଟିଏ ଲେଖାଏଁ ବୁନ୍ଦା ବାହାର କରି ସବୁ ଆଡ଼କୁ ଖେଳେଇ ଖେଳେଇ ଟିକେ ପାଣିଟାକୁ ପକେଇବା। କେଉଁଠି? ମାଟି ଉପରେ। ମାଟି ଉପରେ ସବୁ ସ୍ଥାନରେ ଟିକେ ଟିକେ ଧୀରେ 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 ଗୋଟେ ଗୋଟେ ଟୋପା ପକେଇବା। ତ ଦେଖିବା ଯେତେବେଳେ ଆମେ ଗୋଟିଏ ଗୋଟିଏ ବୁନ୍ଦା ପକଉଛେ, ତ ସେ ଅନୁସାରେ କିଛି ସମୟ ପରେ ତମେ ଯେଉଁ ତଳେ ଫନେଲ ତଳେ ଯେଉଁ କାଚ ଗ୍ଲାସଟା ନେଇଛ, ସେଥିରେ ମଧ୍ୟ ଟୋପା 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 ପାଣି ପଡ଼ୁଛି। ଅର୍ଥାତ୍ କ'ଣ, ନିହାତି ଭାବରେ ଆମେ ଯେଉଁ ପାଣିଟା ମାଟିରେ ପକେଇଲେ ତାହା ଅବଶୋଷଣ ହେଇକି କେଉଁଠି ପଡ଼ୁଛି? ତଳେ ଥିବା ବିକରରେ ପଡ଼ୁଛି। ତ ବର୍ତ୍ତମାନ ଜାଣିବା ଏ ମାଟିର ଅବଶୋଷଣ କ୍ଷମତା କିପରି ରହିଛି। ମାଟିଟା ନେଇଥିଲେ କେତେ ଗ୍ରାମ ମାଟି ନେଇଛେ? 50 ଗ୍ରାମର ମାଟି ନେଇଛେ। ଠିକ୍ ସେହିପରି ଭାବେ ଆମେ କିଛି ପାଣି ବି ନେଇଥିଲେ। କେଉଁଠି? ଗୋଟେ ବିକରରେ କିଛି ପାଣି ନେଇଥିଲେ। ମନେକର ସେଇ ପାଣିର ପରିମାଣ ୟୁ. କିଛି ପାଣି କ'ଣ ହେଲା, ମାଟି ଭେଦିକି କେଉଁଠି ପଡ଼ିଲା? ଆସିକି ତଳେ ଥିବା ବିକରରେ ପଡ଼ିଲା। ପଡ଼ିଲା ନା? ଫନେଲ ମଧ୍ୟ ଦେଇ ତଳେ ଥିବା ବିକରରେ ପଡ଼ିଲା। ମନେକର ତଳ ବିକରରେ ଥିବା ପାଣିର ପରିମାଣ ହେଇଯିବ ଭି। ହେଲା, ତଳେ ଥିବା ବିକରରେ ଯେଉଁ ପାଣିଟା ଡ୍ରପ୍ ଡ୍ରପ୍ ହେଇକି ପଡ଼ିଲା ତାର ପରିମାଣ ମନେକର ଭି। ଆମେ ଯେଉଁ ପାଣିଟା ନେଇଥିଲେ ଅଧିକ ପରିମାଣରେ ନେଇଛେ, ତାକୁ ଡ୍ରପ୍ ଡ୍ରପ୍ କରିକି ପକାଉଛେ, ତା ପରିମାଣ ମନେକର ୟୁ. ତାହେଲେ ଅବଶୋଷଣ କେତିକି ହେଇଥିବ କେମିତି ଜାଣିବା? ଆମେ ଯେତିକି ନେଇଥିଲେ ବିୟୋଗ ଯେତିକି ବିକରରେ ଅଛି, ହେଲେ ଆମର କ'ଣ ମିଳିଯିବ? କେତିକି ଜଳ ଅବଶୋଷଣ ହେଇଛି। ହଁ ନା, କେତିକି ଜଳ ଅବଶୋଷଣ ହେଇଛି। ହେଲେ ଏଇଟା 1 ଗ୍ରାମ ପାଇଁ ସିନା ହେଇଯିବ, 50 ଗ୍ରାମକୁ ଶତକଡ଼ାରେ କେମିତି କାଢ଼ିବା? ଆମକୁ ଯଦି କୁହାହେଇଥିବ 50 ଗ୍ରାମ ଯଦି ଆମେ ନେଇଛେ ତାହେଲେ ତାର ଅବଶୋଷଣ କ୍ଷମତା କେତେ ଶତକଡ଼ାରେ ପ୍ରକାଶ କର, କ'ଣ କରିବା ସେତେବେଳେ? କେତେ ହେଇଯିବ? ତ ଆମର ଶୋଷଣ କେତେ ହେଇଛି? You minus ଭି ପରିମାଣର। ଯେହେତୁ ଆମେ 1 ଗ୍ରାମ ଜଳ ହିସାବରେ ନେଇଛେ, 1 ଗ୍ରାମ ମାଟି ହିସାବରେ ନେଇଛେ, ତାହେଲେ ଆମେ କ'ଣ କରିବା ବର୍ତ୍ତମାନ? ଶତକଡ଼ା କେତେ, 50 ଗ୍ରାମରେ ଶତକଡ଼ା କେତେ ଜଳ ଅବଶୋଷଣ ହେଇପାରୁଛି? U minus V by total କେତେ ଗ୍ରାମ ନେଇଛେ? 50 ଗ୍ରାମ ଆମେ ନେଇଛେ। 50 ଯେହେତୁ ଶତକଡ଼ାରେ ପ୍ରକାଶ କରିବାର ଅଛି, ଗୁଣନ 100। ଏତିକି ଯଦି କରିଦେବା, ସେଇ ମାଟିର ଅବଶୋଷଣ କ୍ଷମତା କେତେ ରହିଛି ଆମେ ଜାଣିପାରିବା। ଆମେ ଏଇ ପରୀକ୍ଷା ବିଭିନ୍ନ ମାଟିକୁ ନେଇକି କରିପାରିବା। ତମେ ଯେତିକି ପାଣି ନେଇଥିବ ତାକୁ ୟୁ ମାପିକି ଲେଖିବ। ତାପରେ ମାଟିରୁ ଯେତେବେଳେ ପାଣିଟା ବୁନ୍ଦା ବୁନ୍ଦା ହେଇକି ତଳ ବିକରରେ ପଡ଼ୁଛି, ତାକୁ ମାପିକି ଲେଖିବ କେଉଁଠି? ଭି ଜାଗାରେ। ବାଇ ତମେ ଯେତିକି ମାଟିର ପରିମାଣ ନେଇଥିବ ତଳେ ପକେଇବ, ଗୁଣନ 100 ହେଲେ ଶତକଡ଼ା ମାଟିର ସେଇ ମାଟି, ଯେଉଁ ମାଟି ତମେ ନେଇଥିବ ସେଇ ମାଟିର ଅବଶୋଷଣ କ୍ଷମତା କେତେ ତାହା ଜାଣିପାରିବ। ଏଇଟା ଥିଲା ମାଟିର ଜଳ ଅବଶୋଷଣ କ୍ଷମତା। ତାପରେ ଆମେ ଜାଣିବା ମାଟି ଓ ଫସଲ ସମ୍ପର୍କରେ। ମାଟି ଆଉ ଫସଲ ପରସ୍ପର ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, କାହିଁକିନା ମାଟି ନଥିଲେ ଫସଲ ତ ହେଇ ହିଁ ପାରିବନି। ତ ଆମେ ଜାଣିବା ବର୍ତ୍ତମାନ ମାଟି ଓ ଫସଲ। ମାଟିର ଯେଉଁ ଜଳଧାରଣ କ୍ଷମତା ରହିଲା ଆମେ ପଢ଼ିଲେ, ସେଇ ଜଳଧାରଣ କ୍ଷମତା ତଥା ତା ମଧ୍ୟ ଦେଇ କେତେ ପରିମାଣର ବାୟୁ ଚଳାଚଳ ହୋଇପାରୁଛି, ଏଇସବୁ ଜିନିଷ ହିଁ ମାଟିରେ କିପରି ଚାଷ ହେବ ଏବଂ ଉଦ୍ଭିଦ ପାଇଁ କିପରି ଗୋଟେ ଉପଯୁକ୍ତ ପରିବେଶ ସୃଷ୍ଟି ହୋଇପାରିବ ତାହା ଏହି ମାଟିର ବାୟୁ ଚଳାଚଳ ଏବଂ ଜଳ ଅବଶୋଷଣ କ୍ଷମତା ଉପରେ ହିଁ ନିର୍ଭର କରିଥାଏ। ଯେତେବେଳେ ମାଟିରେ ଜୈବିକ ପଦାର୍ଥର ମାତ୍ରା ଅଧିକ ରହୁଛି, ହ୍ୟୁମସର ପରିମାଣ ବୃଦ୍ଧି ପାଉଛି, ନିହାତି ଭାବରେ ମାଟିଟା କ'ଣ ରହୁଛି? ଅଧିକ ଉର୍ବର ରହୁଛି, ଅଧିକ ଫସଫସିଆ ରହୁଛି। ତା ସହିତ ସେଠାରେ ଚାଷ ମଧ୍ୟ ବହୁତ ଭଲ ଭାବରେ ହେଇପାରୁଛି, ଉର୍ବର ରହୁଛି, ବାୟୁ ଚଳାଚଳର ପରିମାଣ ମଧ୍ୟ ଅଧିକ ରହୁଛି ଏବଂ ଜଳଧାରଣ କ୍ଷମତା ମଧ୍ୟ ଅଧିକ ରହୁଛି। ଯେତେବେଳେ କି ମାଟିରେ କ'ଣ ହ୍ୟୁମସ୍ ଏବଂ ଜୈବିକ ପଦାର୍ଥ ଗୁଡ଼ିକର ପରିମାଣ ଯଥେଷ୍ଟ ଅଧିକ ପରିମାଣରେ ଥାଉଛି, ତ ତାହାକୁ ଉର୍ବର ମୃତ୍ତିକା ବୋଲି ମଧ୍ୟ କୁହାଯାଇଥାଏ। ଠିକ୍ ମାଟିରେ ମୁଖ୍ୟ ଉପାଦାନ ଗୁଡ଼ିକ ହେଲେ ବାଲି, ପଟୁ ଏବଂ କାଦୁଅ। ଏଇଭଳି ବାଲି, ପଟୁ, କାଦୁଅ ତାଙ୍କମାନଙ୍କ ଭିତରେ ଯେଉଁ ଅନୁପାତଟା ରହୁଛି, କେଉଁଟା କେତେ ପରିମାଣରେ ରହିବା ଦରକାର, କେଉଁଟା ଅଧିକ ହେଲେ ତାହା ଅନୁର୍ବର ହେଇଯିବ, କେଉଁଟା ଅଧିକ ହେଲେ ନିହାତି ଭାବରେ ତାକୁ ଉର୍ବର ବୋଲି କୁହାଯିବ, ସମ ପରିମାଣରେ ରହିଲେ କ'ଣ କୁହାଯିବ, ଏଇସବୁ ଅନୁପାତକୁ ନେଇକି ମାଟିର ଆମର ଉର୍ବରତା ନିର୍ଭର କରିଥାଏ। ସେଠାରେ କି ପ୍ରକାର ଚାଷ ହେବ ତାହା ନିର୍ଭର କରିଥାଏ ଏବଂ ମାଟିର ଧର୍ମ ଏବଂ ଗୁଣ ମଧ୍ୟ ତାହା ଉପରେ ହିଁ ନିର୍ଭର କରିଥାଏ। ତ ବର୍ତ୍ତମାନ ଦେଖିବା କେଉଁ ମାଟିରେ ଆମର ଜଳଧାରଣ କ୍ଷମତା କେତିକି ରହୁଛି, ବାଲିର ପରିମାଣ କେତିକି ରହୁଛି, ବାଲିର ପରିମାଣ ଅନୁସାରେ କିପରି ଜଳଧାରଣ କ୍ଷମତା ନିର୍ଭର କରୁଛି ସେଇ ସମ୍ପର୍କରେ। ତ ଦେଖିବା ମାଟିର କିସମ। ବିଭିନ୍ନ ପ୍ରକାର ମାଟି ରହିଛି, ଯେମିତିକି ବାଲିଆ ମାଟି, ମଟାଳ ମାଟି, ଦରସ ମାଟି। ବାଲିଆ ମାଟି ନାଁରୁ ହିଁ ଜାଣିପାରୁଥିବା ବାଲିର ପରିମାଣ ନିହାତି ଭାବରେ ଅଧିକ ଥିବ, ସେଥିପାଇଁ ହିଁ ତା ନାଁଟା ହୋଇଛି ବାଲିଆ ମାଟି। ତ ଯେତେବେଳେ ବାଲିଆ ମାଟିରେ ବାଲିର ପରିମାଣ କ'ଣ ରହୁଛି? ସର୍ବାଧିକ ରହୁଛି। ଆମେ ଜାଣିଛେ ବାଲି ଗରଡ଼ା ଗୁଡ଼ିକ ଭିତରେ କ'ଣ ରହୁଛି? ଫାଙ୍କା ସ୍ଥାନ ଅଧିକ ରହୁଛି, ଯାହାଫଳରେ ସେଇ କଣିକା ଗୁଡ଼ିକ ମଧ୍ୟରେ ଜଳଟା ସହଜରେ ପ୍ରବେଶ କରିପାରେ, କିନ୍ତୁ ତା ମଧ୍ୟରେ ରହିପାରେ ନାହିଁ। କାହିଁକି? ବଡ଼ ବଡ଼ ଫାଙ୍କା ସ୍ଥାନ ଥିବାରୁ ସିଧାସଳଖ ସେ ମାଟି ପୁରା ତଳକୁ ଚାଲିଯାଏ, ସେଇଠି ଆଉ ସେଇ ମାଟିରେ ହିଁ ସେ ପାଣିଟା ରହିପାରେ ନାହିଁ। ତେଣୁ ଜଳଧାରଣ କ୍ଷମତା ତାର ସର୍ବନିମ୍ନ। କାହିଁକି? ମନେ ନାହିଁ ତା ମଧ୍ୟରେ ସଠିକ ମାତ୍ରାରେ ଜଳ ପ୍ରବେଶ କଲା, କିନ୍ତୁ ଯେହେତୁ ଦରକାର ଠାରୁ ଅଧିକ ହେଇଗଲା ତାର ଛିଦ୍ର ଗୁଡ଼ିକ, କଣିକା ମଧ୍ୟରେ ଛିଦ୍ର ସ୍ଥାନ ଅଧିକ ରହୁଥିବାରୁ, ଫାଙ୍କା ସ୍ଥାନ ଅଧିକ ରହୁଥିବାରୁ ତା ମଧ୍ୟରେ ଜଳଟା ରହିପାରିଲା ନାହିଁ, ସ୍ଥଗିତ ହେଇକି ପୁରା ନିମ୍ନ ଭାଗକୁ ଚାଲି ଯାଇଥାଏ। ତାପରେ ଦେଖିବା ମଟାଳ ମାଟି। ମଟାଳ ମାଟିରେ ବାଲିର ପରିମାଣ କ'ଣ ରହୁଛି? ସର୍ବନିମ୍ନ। ତାହେଲେ ଜଳଧାରଣ କ୍ଷମତା କ'ଣ ହେଇଥିବ? ଅଧିକ ହୋଇଥାଏ। ଠିକ୍ ସେହିପରି ଭାବେ ଦରସା ମାଟି। ଦରସା ମାଟିରେ ବାଲିର ପରିମାଣ ମଧ୍ୟମ ଧରଣର ହୋଇଥାଏ। ଠିକ୍ ସେହିପରି ଭାବେ ଜଳଧାରଣ କ୍ଷମତା ମଧ୍ୟ ତାହେଲେ ମଧ୍ୟମ ଧରଣର ହିଁ। ଏହା ଜାଣିଲେ ଆମେ ବାଲିର ପରିମାଣ ଅନୁସାରେ ଆମର ନିର୍ଭର କରୁଛି ଜଳଧାରଣ କ୍ଷମତା। କାହିଁକି? ତା ମଧ୍ୟରେ ଥିବା ଫାଙ୍କା ସ୍ଥାନ ନିର୍ଭର କରୁଛି ଏଇ ବାଲିର ପରିମାଣ ଅନୁସାରେ, ସେମାନଙ୍କ ମଧ୍ୟରେ ଥିବା କଣିକା ଅନୁସାରେ ଏବଂ ସେମାନଙ୍କ ମଧ୍ୟରେ ଥିବା ଛିଦ୍ର ସ୍ଥାନ ଅନୁସାରେ। ତାପରେ ଜାଣିବା ଏହି ମାଟି ଗୁଡ଼ିକ, ବିଭିନ୍ନ ପ୍ରକାର ମାଟି ରହିଛି, ଯେମିତିକି ବାଲିଆ ମାଟି, ଦୋରସା ମାଟି କିମ୍ବା ପଟୁ ମାଟି, କୃଷ୍ଣକାର୍ପସ ମୃତ୍ତିକା, ବିଭିନ୍ନ ପ୍ରକାର ମାଟି ରହିଛି। ତ ସେଇ ମାଟି ଗୁଡ଼ିକରେ କେଉଁ କେଉଁ ଫସଲ ଭଲ ଭାବରେ ହେଉଛି, ତ ଦେଖିବା ବିଭିନ୍ନ ପ୍ରକାର ମାଟି ଏବଂ ସେଇ ମାଟିରେ ହେଉଥିବା ଫସଲ ସମ୍ପର୍କରେ। ପ୍ରଥମତଃ ବାଲିଆ ମାଟି। ବାଲିଆ ମାଟିରେ ଚିନାବାଦାମ, କନ୍ଦମୂଳ, ଆଳୁ, ଖମ୍ବ ଆଳୁ ଭଳି ଫସଲ ଭଲ ଭାବରେ ହୋଇଥାଏ। ଠିକ୍ ସେହିପରି ଭାବେ ମଟାଳ ମାଟି। ମଟାଳ ମାଟିରେ ଧାନ, ଆଖୁ, ଗହମ, ନଳିତା, ଜଡ଼ା ଭଳି ଚାଷ ଭଲ ଭାବରେ ହୋଇଥାଏ। ଠିକ୍ ସେହିପରି ଭାବେ ଦରସ ମାଟି, ଦରସ ମାଟିରେ ଧାନ ଚାଷ ସବୁଠାରୁ ଭଲ ହୋଇଥାଏ। ନିଗିଡ଼ା ଦରସ ମାଟିରେ ମକା ଚାଷ ସବୁଠାରୁ ଭଲ ଭାବରେ ହୋଇଥାଏ। ଗଭୀର ଦରସ ମାଟିରେ ସେମିତି ଆଖୁ ଚାଷ ସବୁଠାରୁ ଭଲ ଭାବରେ ହୋଇଥାଏ। କଳା ମାଟି, ଯାହାକୁ ଆମେ କୃଷ୍ଣ କାର୍ପାସ ମୃତ୍ତିକା ବୋଲି କହୁଛେ, ସେଥିରେ ଯେହେତୁ ଅଠାଳିଆ ପରିମାଣ ଅଧିକ ପରିମାଣରେ ଥାଏ, ଆମର କପା ଚାଷ ସବୁଠାରୁ ଭଲ ଭାବରେ ହୋଇଥାଏ। ଦେଖିବା, ପ୍ରାୟତଃ ଏସବୁ ବ୍ୟତୀତ ଆଉ କେତେକ ଉଦ୍ଭିଦ ରହିଲେ, ଯେମିତିକି ବୋଇତାଳୁ, କଖାରୁ ହଉ, ଶିମ୍ବ, ଜହ୍ନି, ଏସବୁ ଯେକୌଣସି ମୃତ୍ତିକାରେ ବି ସହଜରେ ବଢ଼ି ଯାଇପାରନ୍ତି। ତ ବିଭିନ୍ନ ପ୍ରକାର ମାଟି ଉପରେ ନିର୍ଭର କରୁଛି ଆମର ବିଭିନ୍ନ ପ୍ରକାର ଖାଦ୍ୟଶସ୍ୟ, ଫଳମୂଳ ତଥା ପନିପରିବା ଚାଷ। ତ ଆମେ ଜାଣିଲେ ମାଟିର ବିଭିନ୍ନ ଗୁଣ ଏବଂ ଅବଶୋଷଣ କ୍ଷମତା ତଥା ସେମାନଙ୍କ ମଧ୍ୟରେ ରହିଥିବା ଛିଦ୍ର ଉପରେ କିପରି ନିର୍ଭର କରୁଛି ସେମାନଙ୍କର ଜଳଧାରଣ କ୍ଷମତା, ସବୁ ସମ୍ପର୍କରେ ଜାଣିସାରିଲେ। ବର୍ତ୍ତମାନ ଆମେ ଜାଣିବା ମୃତ୍ତିକା ସଂରକ୍ଷଣ ସମ୍ପର୍କରେ। ଆମେ ପୂର୍ବ ଭିଡ଼ିଓ ମାନଙ୍କରେ ଭଲ ଭାବରେ ଜାଣିସାରିଛେ ଯେ ମୃତ୍ତିକା ସଂରକ୍ଷଣ କେତେ ଜରୁରୀ, କାହିଁକି ନା ଗୋଟିଏ ଇଞ୍ଚର ମୃତ୍ତିକା ପ୍ରସ୍ତୁତି ପାଇଁ ଆମକୁ ହଜାର ହଜାର ବର୍ଷ ଲାଗିଯାଉଛି। ତାହେଲେ ଆମେ ଏତେ ପରିମାଣରେ ତାର କ୍ଷୟ କରାଉଛେ କିମ୍ବା ପ୍ରାକୃତିକ ଅବସ୍ଥାରେ ବି ଏତେ ପରିମାଣ ଯଦି କ୍ଷୟ ହେଉଛି, ନିହାତି ଭାବରେ ସେତିକି ମାଟି ସୃଷ୍ଟି ହେବା ପାଇଁ କେତେ ନା କେତେ ବର୍ଷ ଲାଗିଯିବ। ଆଉ ଆମର ସବୁ ଜିନିଷ ଆମେ ପ୍ରାୟ ମାଟି ଉପରେ ହିଁ ନିର୍ଭର କରିଥାଉ। ଯେମିତିକି ଆମେ ଯେଉଁ ଖାଦ୍ୟଟା ଗ୍ରହଣ କରୁଛେ, ଚାଷଟା କେଉଁ ଉପରେ ହେଉଛି? ମାଟି ଉପରେ ହିଁ ହେଉଛି। ମାଟି ଯେତେ ଉର୍ବର ହେବ, ଚାଷ ସେତେ ଭଲ ପରିମାଣରେ ହେବ। ଆଉ ଆମେ ଜାଣିଛେ ଆମ ଭାରତ ହେଉଛି ଗୋଟିଏ କୃଷି ପ୍ରଧାନ ଦେଶ। ଅଧିକ ଲୋକ ଏଠାରେ ଚାଷ ଉପରେ ହିଁ ନିର୍ଭର କରନ୍ତି। ତେଣୁ ତ ଆମେ ଭାରତରେ କ'ଣ କହୁ? ମାଟିକୁ ମା ବୋଲି ମଧ୍ୟ କହୁ। କାହିଁକିନା ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କାର୍ଯ୍ୟ ଉପରେ ନିର୍ଭର କରୁଛି ଆମେ ଆମ ମାଟି ଉପରେ। ଏବଂ ଆମେ ଯେଉଁ ବୃକ୍ଷଟା ରୋପଣ କରୁଛେ, ନିହାତି ଭାବରେ ସେ ମାଟି ଉପରେ ରହିଲା, ତା ସହିତ ତାର ଯେଉଁ ଚେର, ସେ କ'ଣ କରୁଛି? ମାଟିକୁ ଜାବୁଡ଼ିକି ଧରୁଛି, ଯାହାଫଳରେ ମାଟିଟା ସହଜରେ ପ୍ରାକୃତିକ କାରକ ଯେମିତିକି ଜଳ ହଉ କିମ୍ବା ବାୟୁ, ଏମାନଙ୍କ ଦ୍ୱାରା ସହଜରେ ଧୋଇ ହେଇକି ଯାଏନି କିମ୍ବା ବୋହି ହେଇକି ଯାଏ ନାହିଁ। ଯଦି ଆମେ ଗଛ ଅନାୟାସରେ କେବଳ ଗଛ ହିଁ କାଟି ଚାଲିବା, କିଛି ବୃକ୍ଷରୋପଣ କରିବା ନାହିଁ, ତାହେଲେ କ'ଣ ହେବ? ବିଭିନ୍ନ କାରକମାନଙ୍କ ଦ୍ୱାରା ନିହାତି ଭାବରେ ଉପର ସ୍ତରର ମୃତ୍ତିକା ଧୀରେ ଧୀରେ କ୍ଷୟ ହେଇ ହେଇ ଚାଲିବ। ଆଉ ଅନ୍ୟ ସ୍ତର ମୃତ୍ତିକା ଅପେକ୍ଷା ଉପର ସ୍ତରର ମୃତ୍ତିକା ହିଁ ସବୁଠାରୁ ଉର୍ବର ହୋଇଥାଏ। ସେଠାରେ ହିଁ ହ୍ୟୁମସର ପରିମାଣ ଅଧିକ ରହିଥାଏ ତଥା ଜୈବିକ ପଦାର୍ଥର ପରିମାଣ ମଧ୍ୟ ଅଧିକ ହିଁ ରହିଥାଏ। ଯଦି ଉପର ସ୍ତରର ମୃତ୍ତିକା ଧୋଇ ହେଇଗଲା, ନିହାତି ଭାବରେ ମାଟି କ'ଣ ହେଇଯିବ? ଧୀରେ ଧୀରେ ଅନୁର୍ବର ହେଇଯିବ ଏବଂ ପୁରା ବାଲିଆ ମାଟିରେ ପରିଣତ ହେଇଯିବ। ସେଠାରେ ମରୁଡ଼ି ଭଳି ପରିସ୍ଥିତି ମଧ୍ୟ ଦେଖାନେବ। ତେଣୁ ମୃତ୍ତିକା ସଂରକ୍ଷଣ ପାଇଁ ଆମର ସବୁଠୁ ଏକମାତ୍ର ଉତ୍କୃଷ୍ଟ ଉପାୟ ହେଉଛି ଆମେ ଯେତେ ପରିମାଣରେ ଗଛ ଲଗେଇ ପାରିବା ଖାଲି ସ୍ଥାନମାନଙ୍କରେ, ନଚେତ୍ ଘାସ ବିଛେଇ ପାରିବା। ଖାଲି ପଡ଼ିଆମାନଙ୍କରେ ଘାସ ବିଛେଇବା ଦ୍ୱାରା ମଧ୍ୟ କ'ଣ ମୃତ୍ତିକା କ୍ଷୟକୁ ଆମେ ରୋକିପାରିବା। ସବୁଠୁ ଆମର ମୁଖ୍ୟ ଜିନିଷ ହେଉଛି ଆମେ ବୃକ୍ଷରୋପଣ କରିବା, ଯାହାଦ୍ୱାରା କି ତାର ମଜବୁତ ଚେର ଦ୍ୱାରା ମୃତ୍ତିକାକୁ ସେ କ୍ଷୟ ହେବାକୁ ଦେବ ନାହିଁ। ତ ଆମେ ମାଟିର ବିଭିନ୍ନ ପ୍ରକାର ଉପକାର ସମ୍ପର୍କରେ ଜାଣିଲେ। ତେଣୁ ଆମେ ନିହାତି ଭାବରେ ମୃତ୍ତିକା ତାକୁ ସଂରକ୍ଷଣ କରିବା, ଯାହାଫଳରେ ମୃତ୍ତିକା ସଂରକ୍ଷଣ ହେଲେ ଆମର ମଧ୍ୟ ଚାଷ ଭଲ ଭାବରେ ହେବ ଆଉ ଆମ ଦୈନନ୍ଦିନ ଜୀବନ ମଧ୍ୟ ସ୍ୱଚ୍ଛଳ ହେଇପାରିବ।